ବର୍ତ୍ତମାନ ୱାର୍ଲଡ କ୍ଲାସ୍ ସିଟି ହେଇଛି ଏବଂ ପୃଥିବୀରେ ଭୁବନେଶ୍ୱର 19 ନମ୍ବର ହେଇଛି। କାରଣ ଆଗମନ ହେବ ପର୍ଯ୍ୟଟକମାନଙ୍କର ଭୁବନେଶ୍ୱରକୁ। ସ୍ମାର୍ଟ ସିଟି ବି ହେଇଛି ଇଣ୍ଡିଆର ନମ୍ବର 1। ସେଥିପାଇଁ ଦୁଇଟା ସ୍ମାର୍ଟ ସିଟିର ୱେବସାଇଟ୍ ହେବା ଦ୍ୱାରା ଯିଏ ଭୁବନେଶ୍ୱରକୁ ଆସିବେ ତା ମାନଚିତ୍ର ବାବଦରେ ମଧ୍ୟ ଜାଣିପାରିବେ ଏବଂ କେଉଁଠି ଟୁରିଷ୍ଟ ପ୍ଲେସ୍ ଅଛି, କେଉଁଠି ଏଜୁକେସନାଲ୍ ହବ୍ ଅଛି, କେଉଁଠି ଆପଣଙ୍କର ବିଜନେସ୍ ହବ୍ ଅଛି, କେଉଁଠି ମେଡ଼ିକାଲ ହବ୍ ଅଛି ଏବଂ ଜେନେରାଲ ଆକ୍ସେସ୍ ଗୁଡ଼ାକ କ'ଣ କ'ଣ ଅଛି ଭୁବନେଶ୍ୱର ଏବଂ ଭୁବନେଶ୍ୱର ପ୍ରସିଦ୍ଧ ଲାଭ କାହିଁ କରିଛି, ୱାଟର ବଡ଼ିଜ୍ କେଉଁଠି ଅଛି, ତା'ର ଡିଟେଲ୍ ମଧ୍ୟ ୱେବସାଇଟ୍ ଗଲେ ସବୁ ମିଳିଯିବ। ତେଣୁକରି ଜଣେ ଲୋକ ଆସିଲେ ଆମର ଐତିହ୍ୟ, କଳା, ସଂସ୍କୃତି ଏବଂ ଆମେ କ'ଣ ପାଇଁ ଆଜି ସ୍ମାର୍ଟ ସିଟି ହେଇଛେ ସାରା ବିଶ୍ୱରେ ଏବଂ କ'ଣକୁ ନେଇକି ହେଇଛି, ଏ ଏଣ୍ଟାୟାର ହିଷ୍ଟ୍ରି ମଧ୍ୟ ଜଣେ ପାଇପାରିବ। କାରଣ ଆମେ ବସିଲେ ମଧ୍ୟ ବିଶ୍ୱରେ ଜଣେ ଦେଖିପାରିବ ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସିପାରିବ, ଆମର ଆୟ ବୃଦ୍ଧି ମଧ୍ୟ ହେଇପାରିବ।